ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବାଇକ୍କୁ ଧକ୍କା ଦେଲା କାର, ଦୁଇ ମୃତ, ଥାନା ଘେରାଉ। ଗତକାଲି ରାତିରେ ବାଇକ୍କୁ ଏକ କାର ଧକ୍କାରେ ଜଣେ ଯୁବକ ଓ ଛାତ୍ରଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାର ଘଟିବାର ଦୀର୍ଘ ସମୟ ପରେ ମଧ୍ୟ ପୋଲିସ ଗାଡ଼ି ଚାଳକକୁ ଧରିବାରେ ସଫଳ ନ ହେବାରୁ ଯୁବକଙ୍କ ଗ୍ରାମବାସୀ ଏବଂ କଲେଜ ଛାତ୍ର ନିଜ ବନ୍ଧୁଙ୍କ ମୃତ୍ୟୁର କ୍ଷତିପୂରଣ ଦାବିରେ ବୁଧବାର ରାୟଗଡ଼ା ଟାଉନ ଥାନା ଘେରାଉ କରିଥିଲେ। ଘଟଣାରୁ ପ୍ରକାଶ ଯେ ମଙ୍ଗଳବାର ରାୟଗଡ଼ାଠାରୁ 28 କିଲୋମିଟର ଦୂର ରୂପକଣା ଛକଠାରୁ କିଛି ଦୂରରେ ଏକ ବାଇକ୍ ନମ୍ବର OD 18 C 9827କୁ ବିପରୀତ ଦିଗରୁ ଆସୁଥିବା ଏକ କାର ନମ୍ବର TS 05 FT 2113 ସାମ୍ନା ପଟରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ଓ ଆରୋହୀ ଉଭୟ ତଳେ ପଡ଼ିଯାଇଥିଲେ। ଗଭୀର ଆଘାତ କାରଣରୁ ଉଭୟଙ୍କ ସେଠାରେ ମୃତ୍ୟୁବରଣ ଘଟିଥିଲା। ମୃତକ ଦୁଇ ଜଣ ହେଲେ କୁଟୁଳି ଗ୍ରାମର ହେମନ୍ତ ମେଣିଆକା, ବୟସ 30 ଏବଂ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଳପଦରର ଗ୍ରାମର ଆନନ୍ଦ ମାଣ୍ଡଙ୍ଗି, ବୟସ 21। ହେମନ୍ତ ରୂପକଣାଠାରେ ଏକ ଜନସେବା କେନ୍ଦ୍ର ଚଲାଉଥିବା ବେଳେ ଆନନ୍ଦ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ଶେଷ ବର୍ଷ ଛାତ୍ର ଥିଲେ। ଖବର ପାଇ କୁମ୍ଭୀକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ ମଧ୍ୟ କାର ଚାଳକ ଓ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ତେବେ ଘଟଣା ଘଟିବାର 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ମଧ୍ୟ ପୋଲିସ ଗିରଫ ନ କରିବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଫଳରେ ବୁଧବାର ସକାଳେ ଆନନ୍ଦଙ୍କ ଛାତ୍ର ବନ୍ଧୁମାନେ ଓ କୁଟୁଳି ଗ୍ରାମବାସୀମାନେ ଆସି କ୍ଷତିପୂରଣ ଦାବିରେ ରାୟଗଡ଼ା ଟାଉନ ଥାନା ଘେରାଉ କରିଥିଲେ। ଏହି ଘେରାଉ ସମୟରେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଋଷିକେଶ କୁଲଦୀପଙ୍କ ସମେତ କୁଟୁଳିର ଗ୍ରାମବାସୀ ଓ ହେମନ୍ତଙ୍କ ସମ୍ପର୍କୀୟ ଏବଂ କଲେଜ ଛାତ୍ରମାନେ ଉପସ୍ଥିତ ଥିଲେ। ଏହାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ ଘଟଣାର ତଦନ୍ତ ଚଳାଇଛି ଏବଂ ଦୋଷୀକୁ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳିଛି। ଖବର ମିଳିବା ପରେ କାର ଚାଳକ ଧରା ପଡ଼ିନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ କରି ପୋଲିସ ପରିବାର ବର୍ଗକୁ ହସ୍ତାନ୍ତର କରିଛି। ଏନେଇ ରାୟଗଡ଼ା ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି।
କାଲି ଆସିଥିଲେ ଆଉ ଭାଇନା ଆଉ ଆମ ମେନା ଭାଇ। ତାଙ୍କେ ଆସିକରି କଲେଜରେ ତାଙ୍କେ ଯାଇଥିଲେ। କଲେଜରୁ ରିଟର୍ଣ୍ଣ ହେଲା ବେଳେ କ'ଣ କି ମୁଁ ଜାଣିନାହିଁ, ମୁଁ ତ ରାୟଗଡ଼ା ଥିଲି। ଆଉ ଆକ୍ସିଡେଣ୍ଟ ହେଇଗଲା ବୋଲି ମୋତେ ଫୋନ୍ କଲେ। ଫୋନ୍ କଲାରୁ ଏବେ ତ ଗଲେ, ଆଉ କେମିତି ଆକ୍ସିଡେଣ୍ଟ ହେଇଗଲା? ନା, କାର୍ ଢୁକେଇ ଦେଲା ବୋଲି କହିଲେ। ତାପରେ ମୁଁ ପଚାରିଲି ଯେ କ'ଣ କ'ଣ ଅସୁବିଧା ହେଇଛି ବୋଲି କହିଲାରୁ ତାଙ୍କ ଲେଫ୍ଟ ହ୍ୟାଣ୍ଡ ନା ରାଇଟ୍ ହ୍ୟାଣ୍ଡ ସେଟା ଗୋଡ଼ଟା ହେଇଯାଇଛି ବୋଲି କହିଲେ। ଭାଉଜ ଅଛନ୍ତି ଆଉ ପୁତୁରା ଦୁଇ ଜଣ ଅଛନ୍ତି। ତାଙ୍କର ଭବିଷ୍ୟତରେ କେମିତି ଗଢ଼ିବ ସେ ଅନୁସାରେ ଆମେ ଦାବି କରୁ। ଦୁଇ ଜଣ ସ୍ପଟ୍ ପଡ଼ିଛନ୍ତି, ହେମନ୍ତ ମିନିଆକା ଆଉ ଆନନ୍ଦ ମାନିଙ୍ଗେ। ହେମନ୍ତ ମିନିଆଙ୍କର 33 ଆଉ 25 ଆନନ୍ଦ ମାନିଙ୍ଗା। ସେ ରାୟଗଡ଼ା କଲେଜରେ ପଢ଼ୁଥିଲେ। ଆଉ କ'ଣ ହେଲା ସେମିତି ମୁଁ କିଛି ଜାଣିନି। କମର୍ସ ଫାଇନାଲ୍ ଇୟର୍, ପିପଲପଦର ବା ପଞ୍ଚାୟତ ପିପଲପଦର ଆଉ ଲକ୍ଷ୍ମୀପୁର ବ୍ଲକ ଆଉ ଥାନା ବି ବ୍ଲକ।
ମୋ ନାଁ ହେଉଛି ଜଗଦୀଶ ନାୟକ। ଆମ ସାଙ୍ଗଟା କାଲି ତାଙ୍କ ଗାଁରୁ ଫେରୁଥିଲେ ତାଙ୍କ ବନ୍ଧୁ ସହିତ, ତ ତାର ଆକ୍ସିଡେଣ୍ଟ ହେଇଛି। ସେଥିପାଇଁ ନେଇକି ତାର କିଛି ରେସ୍ପନ୍ସିବିଲିଟି ନିଆ ହେଉନି ଏଇଠି। ଆମେ ନ୍ୟାୟ ଚାହୁଁଛୁ ଆଜ୍ଞା। ରାୟଗଡ଼ା ଅଟୋନମସ୍ କଲେଜ ପଢ଼ୁଥିଲୁ, କଲେଜଟା ବନ୍ଦ କରିଛୁ। ତା ପିଲାକୁ ନ୍ୟାୟ ପାଇଁ ଡ୍ରାଇଭର କିଛି ଧରା ପଡ଼ୁନାହାନ୍ତି, ତାଙ୍କେ କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ସାର୍ ଆମେ ନ୍ୟାୟ ଚାହିଁବା ପାଇଁ ଚାହୁଁ ଏଇଠି ଆସିଛୁ।